ପ୍ରେମ ଚିରନ୍ତନ, ସତ୍ୟ ଓ ଶାଶ୍ୱତ। ଇତିହାସ ଯୁଗରେ ମମତାଜ ଶାହଜାହାନ ହୁଅନ୍ତୁ ବା ପୁରାଣ ଯୁଗର ରାଧାକୃଷ୍ଣଙ୍କ ପ୍ରେମ କଥା କାହାକୁ ବା ଅଛପା ନାହିଁ। କିନ୍ତୁ ଆଧୁନିକ ଯୁଗରେ ଫେବୃଆରୀ 14ଟି ଯୁବ ସମାଜ ପାଇଁ ପ୍ରେମ ଦିବସ ପାଲଟି ଯାଇଛି। ଆଜିର ଏହି ଦିବସଟିକୁ ନେଇ ଯୁବପିଢ଼ିଙ୍କ ମନରେ ବେଶ ଉତ୍ସାହ ଭରି ରହିଥାଏ। ଆଉ ଏହି ଆଧୁନିକ ଯୁଗରେ ପ୍ରେମ ଦିବସରେ ବେଶ ଗୁରୁତ୍ୱ ବହନ କରିଥାଏ ଗୋଲାପ ଫୁଲ। କିନ୍ତୁ ଏହି ପ୍ରେମ ଦିବସକୁ ନିଆରା ଢଙ୍ଗରେ ପାଳନ କରାଯାଇଛି ଦଶପଲ୍ଲା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଏହି ଶିକ୍ଷାନୁଷ୍ଠାନ ଆଜିର ଦିନଟିକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରାଯାଇଛି। ଛାତ୍ରଛାତ୍ରୀଙ୍କ ହାତରେ ରହିଛି ଗୋଲାପ ବଦଳରେ ଦୀପ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଛାତ୍ରଛାତ୍ରୀମାନେ ସେମାନଙ୍କ ପିତାମାତାକୁ ପୁଷ୍ପ ଅର୍ପଣ କରି ଧୂପ ଦୀପରେ ଭକ୍ତିଭାବରେ ପୂଜାର୍ଚ୍ଚନା କରିଛନ୍ତି। ଛାତ୍ରଛାତ୍ରୀମାନେ ସୃଷ୍ଟି କରିଛନ୍ତି ପ୍ରେମର ଏକ ନିଆରା ପରମ୍ପରା, ଯେଉଁ ପ୍ରେମରେ ଭରି ରହିଥିଲା ଶିକ୍ଷା, ଭକ୍ତି ଆଉ ସ୍ନେହ ମମତାର ସମ୍ପର୍କ। ଶିକ୍ଷାନୁଷ୍ଠାନର ଏହି କାର୍ଯ୍ୟକ୍ରମରେ ଶତାଧିକ ପିତାମାତା ସାମିଲ ହୋଇ ପିଲାମାନଙ୍କର ନିଆରା ପ୍ରେମରେ ବାନ୍ଧି ହୋଇଯାଇଥିଲେ।
ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ବୋଲି କହିକିରି ଆମର ଭାରତୀୟ ସଂସ୍କୃତି ଭିତରେ ଯେଉଁ ଅପସଂସ୍କୃତି ପ୍ରବେଶ କରିଛି, ଏକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା ପାଇଁ ଇଏ ଗୋଟେ ଭଲ ପ୍ରୋସେସ୍ ବା ଭଲ ପ୍ରକ୍ରିୟା ଏଇଟା। ଏଇଟାକୁ ଆମର ସଂସ୍କୃତି ଭିତରେ ଆମର ଭାଲେଣ୍ଟାଇନ୍ ଡେ ଆମର ସଂସ୍କୃତି ନାହିଁ, ଏଇଟା ଗୋଟେ ବାହାର ସଂସ୍କୃତି। ଆମର ଏଇ ସନାତନ ଧର୍ମ କୁହନ୍ତୁ ବା ଭାରତୀୟ ସଂସ୍କୃତି କୁହନ୍ତୁ, ତା ଭିତରେ ଏଇ ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ନଥିଲା। ତେଣୁ ଭାଲେଣ୍ଟାଇନ୍ ଡେ ହେବା ଦ୍ୱାରା ଆମମାନଙ୍କ ଭିତରେ ଗୋଟେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଏ ସଂସ୍କୃତି ଦ୍ୱାରା ଆଜି ଗୋଲାପ ଫୁଲ ଭୁବନେଶ୍ୱରରେ 500 ଟଙ୍କା ଗୋଟାକ। ତେଣୁ ଆପଣ ଅନୁମାନ କରନ୍ତୁ, ଏଇ ଶିଶୁ ବିଦ୍ୟା ମନ୍ଦିର ବା ସରସ୍ୱତୀ ବିଦ୍ୟା ମନ୍ଦିର ଥ୍ରୁରେ ବା ଏଇ ସରସ୍ୱତୀ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଆଜି ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଇଛି ଏବଂ ଆମେମାନେ ସମସ୍ତେ ଆମ ସଂସ୍କୃତିକୁ ଆଜି ମନେ ପକେଇଛୁ। ବାପା ମା' ମାନେ ତାଙ୍କର ପିଲାମାନଙ୍କୁ ଆଣି ଏଇଠି ଗୁରୁ ପୂଜନ ବା ଆପଣ ଏଇ ଯେଉଁ ବାପା ମାଆଙ୍କୁ ପିଲାମାନେ ପୂଜା କଲେ, ପିଲାମାନେ ଏଇ ପୂଜା ପଦ୍ଧତି ଜାଣିବା ଦରକାର, ପିଲାମାନେ ପିଲାବେଳୁ ଆକୃଷ୍ଟ ହେବା ଦରକାର। ତେଣୁ ଆଜିର ବାପା ମାଆମାନଙ୍କୁ ମୁଁ ଆହ୍ୱାନ ଦେଇଥିଲି ଯେ ଆପଣମାନେ ପିଲାକୁ ଖାଲି ପଢ଼ା ରୁମ୍ରେ ନ ବସେଇ ଠାକୁର ଘରେ ମଧ୍ୟ ବସେଇବାକୁ ଚେଷ୍ଟା କରନ୍ତୁ।
ଇଏ ହେଉଛି ଏକ ଅପସଂସ୍କୃତି ବିରୁଦ୍ଧରେ ଆମର ଏକ ସଂଗ୍ରାମ। ଯେହେତୁ ଆମର ଭାରତୀୟ ସଂସ୍କୃତି ପାଇଁ ବଞ୍ଚାଇ ରଖିବା ପାଇଁ ଆମେ ଏକ ଭିନ୍ନ ପ୍ରୟାସ ଗ୍ରହଣ କରିଛୁ।
ଯେହେତୁ ଆଜି ସାରା ବିଶ୍ୱରେ ଆଧୁନିକ ସମାଜରେ, ଯୁବ ସମାଜରେ ଏକ ପ୍ରେମ ଦିବସ ବୋଲି ଆଜିର ଫେବୃଆରୀ 14 ତାରିଖକୁ କୁହାଯାଉଛି, ତ ଏ ଦିନରେ ଆପଣ ପିତୃମାତୃ ପୂଜନ କାହିଁକି କଲେ?
ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଏବଂ ପାଶ୍ଚାତ୍ୟ ସଂସ୍କୃତି ଇଏ ଭାରତୀୟ ସଂସ୍କୃତି ସହିତ ତାଳମେଳ ଖାଉନି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ସଂସ୍କୃତିରେ ଆଉ ଆମ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ହେଉ ଏବଂ ପିଲାମାନେ କିଛି ଭଲ ଶିକ୍ଷା ନିଅନ୍ତୁ ଏବଂ ଏଇ ଯେଉଁ ପ୍ରେମ ଦିବସ ପାଳନ କରିବା ଆମ ଭାରତୀୟ ସଂସ୍କୃତିରେ ନାହିଁ।
ପିଲାମାନଙ୍କୁ ଆଜି କ'ଣ ଆହ୍ୱାନ ଦେଲେ ଆଜ୍ଞା?
ପିଲାମାନେ ସ୍କୁଲକୁ ଆସିଲେ, ନିଜ ପିତାମାତାଙ୍କୁ ସାଙ୍ଗରେ ନେଇ ଆସିଲେ ଏବଂ ଫୁଲମାଳ ତାଙ୍କ ପିତାମାତାଙ୍କ ଗଳାରେ ଫୁଲମାଳ ପକାଇଲେ ଏବଂ ତା ସହିତ ଦୀପ ପ୍ରଜ୍ୱଳନ ପୂଜା କଲେ ଏବଂ ମିଠା ଖୁଆଇଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ଶ୍ରୀମତୀ ନୀଳିଆ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାତଃ ପର୍ଯ୍ୟାୟର ଇନଚାର୍ଜ ଅଛି। ଆଉ ମୋର କାର୍ଯ୍ୟକାଳ ଏଇ ସ୍କୁଲରେ ହେଉଛି 16 ବର୍ଷ। ଆଉ
ମ୍ୟାଡ଼ାମ୍, ଆଜି ଆମେ ଦେଖିବାକୁ ପାଇଲୁ ଏଠି ଗୋଟେ ପିତୃ ମାତୃ ପୂଜନ ଦିବସ ପାଳନ କରାଯାଉଛି।
ଆଜ୍ଞା।
ଦିବସର ତାତ୍ପର୍ଯ୍ୟ କାହିଁକି ଆଜି ଭଳି ଦିନରେ ଏହି କାର୍ଯ୍ୟକ୍ରମ ହାତକୁ ନେଲେ?
ଏଇଟା ହେଉଛି ଫେବୃଆରୀ ମାସ 14 ତାରିଖ ଆମର ବିଶ୍ୱ ସାରା ଏଇଟାକୁ ଭାଲେଣ୍ଟାଇନ୍ ଡେ ରୂପେ ପାଳନ କରାଯାଉଛି। ଏଇଟା ପ୍ରକୃତରେ ଆମେ ଭାଲେଣ୍ଟାଇନ୍ ଡେ ଯେଉଁ ନଭେମ୍ବର ଫେବୃଆରୀ 14ଟାକୁ ପାଳନ ନ କରିବା ପାଇଁ ଆମେ ଆମର ସଂସ୍କୃତି ପରମ୍ପରାକୁ ସମସ୍ତେ ଭୁଲି ଯାଉଛନ୍ତି। ସେଥିପାଇଁ ତାକୁ ମନେ ରଖିବା ପାଇଁ ଆମେ ଏଇଟାକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରିଛୁ। 14ଟା ଯେହେତୁ ଥିଲା, ବିଶ୍ୱ ସାରା ଏଇଟାକୁ ଭାଲେଣ୍ଟାଇନ୍ ଡେ ରୂପେ ପାଳନ କରୁଛନ୍ତି। ସେଇଟା ପ୍ରକୃତରେ ଯେଉଁ ଗୋଟେ ପ୍ରେମ ଦିବସ କହୁଛନ୍ତି, ଏଇଟାକୁ ଆମେ ବିଲୁପ୍ତ କରିବା ପାଇଁ ଆଉ ଏଇ ସେଥିପାଇଁ ଆମେ ଶିଶୁ ଭାଇ ଭଉଣୀମାନଙ୍କୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରିବା ପାଇଁ ଏଇଟା ଆମେ କରିଅଛୁ।
ପରିଚୟ ଦିଅନ୍ତୁ।
ମୁଁ ଗଙ୍ଗାଧର ଦାସ। ମୋର ଦୁଇଟି ଛୁଆ ଏଇଠି ପାଠ ପଢ଼ନ୍ତି। ଆଜିର ସମାଜରେ ସମାଜକୁ ଯେଉଁ ଯାହା ଯାହା ଦିଗ୍ଦର୍ଶନ ଦେବା ଦରକାର, ଏଇ ଅନୁଷ୍ଠାନ ଦିଏ। ମୁଁ ଜଣେ ହିନ୍ଦୁ ହିସାବରେ କହିବି ଯେ ପ୍ରକୃତରେ ହିନ୍ଦୁ ଧର୍ମରେ ମୁଁ ଜନ୍ମ ଲାଭ କରିକି ଯାହା ପାଇଛି, ଅନ୍ୟ କେଉଁଥିରେ ନାହିଁ। ଆଜି ପିତାମାତା ପିଲାଙ୍କୁ ଛୋଟରୁ ବଡ଼ କରୁଛନ୍ତି, ତାଙ୍କର ଅଳି ଅର୍ଦ୍ଦଳି ସହୁଛନ୍ତି, କିନ୍ତୁ ପିଲାମାନେ ବଡ଼ ହେଲା ପରେ ପିତାମାତାଙ୍କର ସେବା କରିବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ଅନୁଷ୍ଠାନ ଶିଖଉଛି। ଯେତେବେଳେ ଆମେ ଛୋଟ ଛୁଆ ହେଇଥାଏ, ଆମେ ବାପାଙ୍କୁ କହୁଛେ, "ବାପା, ଆଜି ଚକୋଲେଟ୍ ଆଣିବେ, ବାପା, ଆଜି ମୋର ଖାତା ସରିଗଲାଣି, ବାପା, କାଲି ମୋର ଏଇଆ ହେଲାଣି।" ବାପା କିଛି ନ କରିକି ଆଣିଦିଅନ୍ତି ସାଙ୍ଗେ ସାଙ୍ଗେ। କିନ୍ତୁ ବାପା ମା' ଯେତେବେଳେ ବଡ଼ ମାନେ ବୃଦ୍ଧ ହେଇଯାଆନ୍ତି, ଆମେ ସେତେବେଳେ ବାପା ମାଆଙ୍କର କଥାକୁ ହେୟ ଜ୍ଞାନ କରୁଛେ, ଯେଉଁଟାକି ନିହାତି ଅସୁନ୍ଦର, ଅମର୍ଯ୍ୟାଦାକାର କଥା। 14 ତାରିଖଟା ଆମର ବିଦେଶୀୟ ସଂସ୍କୃତି ଥିଲା। ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମୀ ଯୁଗଳଙ୍କର ଦିନ, ଯେଉଁଟାକି ଆମ ଭାରତୀୟ ସଂସ୍କୃତିରେ ସେମିତି କୌଣସି ଦିନ ନାହିଁ। ଯିଏ ହେଉଛନ୍ତି ଆମ ଭାରତୀୟ ସଂସ୍କୃତିରେ ମୂଳ ହେଲା ଆମ ବାପା ମା'। ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ତେଣୁ ଆମେ ତାଙ୍କର ହିଁ ପୂଜା କରିବା, ତାଙ୍କରି ପାଇଁ ଦିନଟିଏ ପାଳନ କରିବା। ସେଇଥିପାଇଁ ଏ ସଂସ୍କୃତି କରାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ତ ସ୍କୁଲର, ମୋର ପୁଅ ପାଠ ପଢ଼ୁଛି। ମୁଁ ସ୍କୁଲରେ 4 ବର୍ଷ ହେଲାଣି ଅଛି, ଉପଦେଶର ମେମ୍ବର ଅଛି। ଆଉ ଆଜିକି 14 ବର୍ଷ ହେଲାଣି ମୋ ପୁଅ ଝିଅ 2 ଜଣ ପଢ଼ୁଥିଲେ। ଆଜି ଯେଉଁ ମାତୃ ଦିବସ, ମା ବାପା ପାଳନ ଅଛି, ଦିବସ ଅଛି, ସଂସ୍କୃତିର ପରମ୍ପରାକୁ ମନେ ପକାଇବାକୁ ଛୁଆମାନେ, ସେଇଥିପାଇଁ ଆମେ ଏ ଦିବସଟା ପାଳନ କରିଛୁ।
ନାଇଁ ମ୍ୟାଡ଼ାମ୍, ଆଜି ଯେହେତୁ ଫେବୃଆରୀ 14 ତାରିଖ, ଏଇ 14 ତାରିଖକୁ କାହିଁକି ଆପଣ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରିବାକୁ ଚେଷ୍ଟା କଲେ?
ଆମେ ସଂସ୍କୃତି ପରମ୍ପରାକୁ ଟିକେ ମନେ ପକାଇବାକୁ, ଗୋଟେ ସୁସନ୍ତାନ କରିବାକୁ, ମା ବାପା ମାନେ ଯାହା ଘରୁ ଆମେ ତାଙ୍କୁ ଶିଖେଇଛେ, ଆଉ ପରମ୍ପରାରେ ସରସ୍ୱତୀ ସ୍କୁଲରେ ଯେଉଁ ସଂସ୍କାରଟା ଥାଏ, ସେଇଟାକୁ ଟିକେ ପିଲାମାନଙ୍କୁ ମା ଛୁଆର ସ୍ନେହ ଆଜି ମନେ ପଡ଼ିବାକୁ ପରମ୍ପରାର ତାକୁ ଟିକେ ମାତୃ ପିତୃ ଦିବସ ପାଳନ କରାଯାଇଛି।
ଫେବୃଆରୀ 14ଟାକୁ କାହିଁ ପସନ୍ଦ କଲେ?
ଆଜି ସେ ଆମର ପ୍ରେମ ଦିବସ ଥାଏ, ସେ ମା ବାପାଙ୍କର ଛୁଆର ଭଲ ପାଇବା ସେ ମନେ ପକାଇବାକୁ କରାଯାଏ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଡିଆଇଜି ଗୋଲଖ ବିହାରୀ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ସାମିଲ ହୋଇ ପିଲାମାନଙ୍କ ଏହି ନିଆରା ପ୍ରେମର ପଥ ପ୍ରଦର୍ଶକ ପାଲଟିଥିଲେ। Bureau report, media voice.